ମିଠା ଓ କ୍ଷୀରି ତିଆରି ହେଲା ଅଛି।
ରବୀନ୍ଦ୍ର ବାବୁଙ୍କ ଘର ପଛପଟେ କ'ଣ ଅଛି?
ରବୀନ୍ଦ୍ର ବାବୁଙ୍କ ଘର ପଛ ପଟେ ଗୋଟିଏ ଛୋଟ ବଗିଚାଟିଏ ଅଛି।
ବଗିଚାରୁ ରବୀନ୍ଦ୍ର ବାବୁ କ'ଣ ସବୁ ପାଆନ୍ତି?
ବଗିଚାରେ ରବୀନ୍ଦ୍ର ବାବୁ ବିଭିନ୍ନ ପ୍ରକାର ଫଳ ଓ ପନିପରିବା ପାଆନ୍ତି।
ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି?
ରବୀନ୍ଦ୍ର ବାବୁ ଗୋଟିଏ ଗଛ ମୂଳରେ ଖବରକାଗଜ ପଢ଼ନ୍ତି।
ଗୋଟିଏ ଗଛ।
ଗୋଟିଏ ଗଛ ମୂଳରେ।
ଉପର ଅଳି ବଗିଚାରେ କାମ କରନ୍ତି।
कौन पर्व मित्र बना रहता है? सज्जन लोग। कलम पे सज्जन लोग का
ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ?
ମିତା, ମିତୁ, ମାଧବୀ।
कबीर की भाषा क्या था?
ମିଟୁ କେଉଁ ଶ୍ରେଣୀରେ ପଢ଼େ?
ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ।
ମିତାକୁ କେଉଁ ଋତୁ ଭଲ ଲାଗେ?
ମିତାକୁ ବର୍ଷା ଋତୁ ଭଲ ଲାଗେ।
मधुमय।
ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ?
कबीर दास का जन्म कब हुआ था?
କାରଣ ସେ ଋତୁରେ ବର୍ଷା କାଦୁଅ ନଥାଏ, ଚାରିଆଡ଼େ ସଫା ସୁତୁରା ଥାଏ, ଶୀତରେ ଦେହ ଥରୁ ନଥାଏ, ବେଳେବେଳେ ଟାଣ ଖରା ଥାଏ। ରବୀନ୍ଦ୍ର ବାବୁ ଗୋପ ଅଳି ନେଇ ବଗିଚାରେ କାମ କରନ୍ତି।
क्या बार बार नहीं मिलता मनुष्य का जन्म?
ପାଳନ୍ତି ପୁନେଇ ପରବ ମନରେ ସଭି।
सज्जन की तुलना
କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ?
सोना से। कौन टूट जाने के बाद भी जुड़ सकता है?
କେତେ ପ୍ରକାର ମଧ୍ୟ
सोना। किसके जन्म को दुर्लभ माना गया है?
ଖୁଆଇ।
मनुष्य सोना, सज्जन सोना, सज्जन साधु
ଯେକୌଣସି ଋତୁ ହେଉନା କାହିଁକି
जुड़े सौ बार। यह
ପୁନେଇ ପରବ।
पद किस
ଆମେ ସମସ୍ତେ ମିଳିମିଶି ପୁନେଇ ପରବ
कवि की है? कवि शरीर।
ମନରେ ଖୁସି
मानव के जन्म को क्या माना गया है? दुर्लभ। मनुष्य का जन्म देश नहीं मिलता बारंबार। सोने से किसकी तुलना की गई है? सज्जन। दुर्जन की तुलना किसके साथ की गई है? कुम्हार का कुंभ। कौन टूट जाने के बाद एक हो जाते हैं सजन। कबीर।